କଂଗ୍ରେସ ଆପଦ ପ୍ରାର୍ଥୀ ଚୟନ କରିସାରିଛି। ସତ୍ୟଭୂଷଣ ସାହୁ କଂଗ୍ରେସ ପ୍ରାର୍ଥୀ ହେବା ଫାଇନାଲ। ଖୁବ୍ ଶୀଘ୍ର ଘୋଷଣା କରାଯିବ। 2 ଦିନ ଭିତରେ ସତ୍ୟଭୂଷଣ ସାହୁ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ସେଠି ନିର୍ବାଚନ ଲଢ଼ିବା ପାଇଁ ଆମ ପାଖରେ ଅର୍ଥର ଅଭାବ ରହିଛି। ସେଠି ଆମେ 30ରୁ 35 ହଜାର ଭୋଟ ପାଇଥିଲୁ। ଆମର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ରହିଛନ୍ତି। ତେଣୁ ସେଠି ବିଜେପି-ବିଜେଡ଼ି ନୁହେଁ, କଂଗ୍ରେସ ହିଁ ବିଜୟ ଲାଭ କରିବ।
କଂଗ୍ରେସର କୌଣସି ସମସ୍ୟା ନାହିଁ। କଂଗ୍ରେସର ଆପାତତଃ କ୍ୟାଣ୍ଡିଡେଟ୍ ଠିକ୍ ହେଇସାରିଲେଣି। ସତ୍ୟଭୂଷଣ ସାହୁ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ ଅଫିସିଆଲି ପିସି ସଭାପତି ଅଫିସିଆଲି ଡିକ୍ଲେୟାର କରିବେ। ରିପୋର୍ଟ ଚାରି ଜଣଙ୍କର ଆସିଛି ଏବଂ ଯାହା ମୁଁ ଶୁଣୁଛି, କିନ୍ତୁ ସତ୍ୟଭୂଷଣ ସାହୁଙ୍କ ସହିତ ମୋର ବହୁତ ଥର ଆଲୋଚନା ବି ହେଲାଣି। ତାଙ୍କୁ ଅର୍ଥ ଆବଶ୍ୟକ ରହିଛି କିଛିଟା। କ'ଣ ହେଉଛି, ମୁଁ ବି ଦାବି କରୁଛି ସତ୍ୟଭୂଷଣ ସାହୁଙ୍କୁ ଟିକେଟ୍ ଦେଲେ କଂଗ୍ରେସର ଠିକ୍ ହେବ। ସେଇଟା କଂଗ୍ରେସର, ଯେହେତୁ ବିଜେପି ଚାଷୀମାନଙ୍କୁ ବିରୋଧ କରୁଛି, ତାଙ୍କର ଏମ୍ଏସ୍ପି କେନ୍ଦ୍ର ସରକାରଙ୍କ ହାତରେ ଅଛି, ଚାଷୀମାନଙ୍କୁ ହେଉନି, ଦଉନି, ଏବଂ ବିଜୁ ଜନତା ଦଳ ଚାଷୀମାନଙ୍କୁ ଭୁବନେଶ୍ୱରରେ ପୂରେଇ ଦେଇନି। ଯଦି ଭୁବନେଶ୍ୱରରେ ଚାଷୀ ଆସିବେନି, ଭୋଟ କେମିତି ପାଇବେ ବିଜେଡି ବାଲା? ଗାଁରେ ତାଙ୍କର ଭୋଟ ନାହିଁ। ଚାଷୀମାନେ ନିଷ୍ପତ୍ତି ନେଇସାରିଲେଣି, କଂଗ୍ରେସକୁ ଭୋଟ ଦେବେ। ନାଇଁ, କେହି ଜିତି ପାରିବେନି, କେବଳ କଂଗ୍ରେସ ହିଁ ଜିତିବ। ଯେହେତୁ ସେଠି ଗଲା ଇଲେକ୍ସନ ଆମେ 35,000 ଭୋଟ ପାଇଥିଲୁ ଏବଂ ସେଇଠି ଗନ୍ଧି ଯାଇଛି ସାରା। ସେତେବେଳେ ଗୋଟେ ହାୱା ଥିଲା ବିଜେପିର ଗଲା ଜେନେରାଲ ଇଲେକ୍ସନରେ। ବର୍ତ୍ତମାନ ସେ ହାୱା ନାହିଁ। ବର୍ତ୍ତମାନ ନା ନବୀନ ବାବୁଙ୍କର ହାୱା ଅଛି, ନା ବିଜେପିର ହାୱା ଅଛି, ମୋଦିଙ୍କର ହାୱା ଅଛି। ବର୍ତ୍ତମାନ କଂଗ୍ରେସ ସେଇଠି ସୁରକ୍ଷିତ ଅଛି। ହଁ, ପଇସା ପତ୍ର ହବ। କଂଗ୍ରେସ ତ ନାହିଁ, କଂଗ୍ରେସର ପଇସା ନାହିଁ। ଯଦି ପଇସା ଥାନ୍ତା ତ ଆମେ ତ କେତେ ଆଡ଼େ ଲଢ଼ି ଦିଅନ୍ତୁ, ଶହେ ଶହେରେ ଖେଳ କରନ୍ତୁ। ଯେହେତୁ ପଇସା ନାହିଁ, ଆମର 10 20ରେ ଖେଳ ଚାଲିଛି, ନହେଲେ ଶହେ ଶହେରେ ଖେଳ ହେଇଥାନ୍ତା। ଆମର ଚାଷୀ ଭାଇମାନଙ୍କୁ ପଇସା ଲୋଡ଼ା ନାହିଁ। ଚାଷୀ ଭାଇମାନେ ଏଥର ନିଷ୍ପତ୍ତି ନେଇଛନ୍ତି, ଶହେ ଶହେରେ ଖେଳିବେ। କଂଗ୍ରେସର ହାତ ଚିହ୍ନ, ଖେଳ ହେବ ଶହେ ଶହେରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।